Hi, hello, good morning friend, Jay Jagannath. Welcome my new vlog, friend. ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଯେଉଁ ଆମ ନୀତିଦିନିଆ ଲାଇଫ୍ରେ ଘଟିଥାଏ ବା ଘଟି ଆସୁଛି, ଗୋଟେ ଛୋଟ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ଶୁଣେଇବି, ମୋଟିଭେସନ୍ ଷ୍ଟୋରିଟି। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର କରିବେ। ତ ଗୋଟେ ବାବା ଥିଲେ ଗୋଟେ ଗାଁରେ। ସେଇ ତାଙ୍କ ନୀତିଦିନିଆ କର୍ମ ସାରିକିରି ଗାଁ ବୁଲିବା ବାହାରି ଯାଆନ୍ତି। ଦିନେ ଗାଁ ବୁଲୁ ବୁଲୁ ଭଗବାନଙ୍କ ଯେଉଁ ଦେବଦୂତ, ସେଇ ଅଲଗା ଭେଷରେ ଗୋଟେ ଡାଏରୀ ନେଇ ଗାଁରେ ବୁଲୁଥିଲେ। ତ ବାବା ତାଙ୍କୁ ଚିହ୍ନିଦେଲେ, କହିଲେ, "ଭଗବାନ, ଆପଣ ଏଠି?" ତ ଦେବଦୂତ ସେ ଟାଇମ୍ରେ ଦେଖିକିରି ଆଶ୍ଚର୍ଯ୍ୟ ହେଇଥିଲେ, କହିଲେ, "ବାବା, ଆପଣ ମୋତେ କେମିତି ଚିହ୍ନିଲେ?" ତ ବାବା ସେଠି କହିଥିଲେ, "ମୁଁ ଆପଣ ଭଗବାନଙ୍କ ଏତେ ବଡ଼ ଭକ୍ତ, ମୁଁ ଆପଣଙ୍କୁ ଚିହ୍ନି ପାରିବିନି?" ତ ଦେବଦୂତ ସେଠି କହିଲେ, "ହଁ, ସେଇଟା ସ୍ୱାଭାବିକ କଥା।" ଯେଉଁ ଦେବଦୂତ ପାଖରେ ଯେଉଁ ଡାଏରୀଟି ଥିଲା, ବାବାଙ୍କ ନଜର ସେଇଠି ପଡ଼ିଲା। କହିଲେ, "ଭଗବାନ, ଏ ଡାଏରୀଟି କ'ଣ?" ତ ସେଠି ଦେବଦୂତ କହିଥିଲେ, ଡାଏରୀରେ ଲେଖା ହେଇଛି ଭଗବାନଙ୍କୁ କିଏ କିଏ ଭଲ ପାଆନ୍ତି, ତାଙ୍କ ନାଁ ସବୁ ଏଠି ଲେଖା ହେଇଛି। ବାବା ନ ରହିପାରି ଡାଏରୀଟି ମାଗି ଦେଖିଲେ। ସେ ଡାଏରୀଟି ଗୋଟେ ପରେ ଗୋଟେ ପୃଷ୍ଠା ଉଲ୍ଟେଇ ଚାଲେ, ତାଙ୍କ ନାଁ ଗୋଟେ ମେନସନ୍ ଥିଲା। ତ ବାବା ଦୁଃଖୀ ହେଇକିରି କହିଲେ, "ପ୍ରଭୁ," ଡାଏରୀଟି ରିଟର୍ନ କରିଦେଲେ। କହିଲେ, "ମୋର କାମ ଅଛି, ମୁଁ ଯାଉଛି।" ତ ସେଠି ଚାଲି ଯାଇଥିଲେ ବାବା ଆଉ ଦୁଃଖ ମନରେ ଚାଲି ଯାଇଥିଲେ, କିନ୍ତୁ ତାଙ୍କ କାମ ଆଉ ତାଙ୍କ କର୍ମ ଦୁଇଟାକ ସେ ଜାରି। କିଛି ଦିନ ପରେ ପୁଣି ଦେଖାହେଲେ ଦେବଦୂତ ଆଉ ଗୋଟେ ଡାଏରୀ ସହିତ। ତ ସେଦିନ ଦେବଦୂତ ପଚାରିଲେ ବାବାଙ୍କୁ, "ଆଜି ଡାଏରୀ ଦେଖିବନି?" ତ ବାବା କହିଥିଲେ, "ନାଇଁ, ସେ ଗୋଟେ ଡାଏରୀ କେତେଥର ମୁଁ ଦେଖିବି?" ତ ଦେବଦୂତ କହିଲେ, "ନାଇଁ ନାଇଁ, ଦେଖନ୍ତୁ ଆଜି ଗୋଟେ ଡାଏରୀ।" ତ ଯେମିତି ସେ ବାବା ସେ ଡାଏରୀଟି ଖୋଲିଛନ୍ତି, ତାଙ୍କ ପ୍ରଥମ ପୃଷ୍ଠାରେ ତାଙ୍କ ନାଁ ଥିଲା, ପ୍ରଥମ ନମ୍ବରରେ ତାଙ୍କ ନାଁ ଥିଲା। ସେଇଟା ଆଶ୍ଚର୍ଯ୍ୟ ହେଇଥିଲେ ବାବା ଆଉ ପଚାରିଥିଲେ ଦେବଦୂତ, "ପ୍ରଭୁ, ସେଦିନ ଯେଉଁ ଡାଏରୀ ଦେଖିଲେ ମୋ ନାଁ କେଉଁଠି ମେନସନ୍ ଥିଲା, ଆଜି ଡାଏରୀ କେମିତି ମେନସନ୍ ହେଇଗଲା? ଆପଣଙ୍କ ପାଖରେ ଦୁଇ ଦୁଇଟା ଡାଏରୀ ରହୁଛି।" ଦେବଦୂତ ସେ ଟାଇମ୍ରେ କହିଥିଲେ, ସେଦିନ ଯେଉଁ ଆପଣ ଡାଏରୀ ଦେଖିଲେ, ସେଇଟା ଭଗବାନଙ୍କୁ କିଏ କିଏ ଭଲ ପାଆନ୍ତି ସେଥିରେ ମେନସନ୍ ଥିଲା, କିନ୍ତୁ ଆଜି ଯେଉଁ ଡାଏରୀଟି, ଏଇଠି ଭଗବାନ କାହାକୁ କାହାକୁ ବେଶୀ ଭଲ ପାଆନ୍ତି ତାଙ୍କ ନାଁ ମେନସନ୍ ହେଇଛି। ତ ସେଇଠି ଯେଉଁ ଆମର ଥିଲେ ବାବା, ସେଇ କାନ୍ଦି ପକେଇଥିଲେ ଆଉ କହିଥିଲେ, "ପ୍ରଭୁ, ଯଦି ସେଇଦିନ ଡାଏରୀ ଦେଖିକିରି ମୁଁ ଭଗବାନଙ୍କୁ ଗାଳି ଦେଇଥାନ୍ତି, ମୋ କର୍ମ ଆଉ କାମ ଦୁଇଟା ଛାଡ଼ି ଦେଇଥାନ୍ତି, ସାୟଦ ମୁଁ ଆଜି ଭଗବାନ ଉପରେ ବା ଭଗବାନ ମୋ ଉପରେ ମୁଁ ଗାଳି ଦେଇକିରି ଯଦି ସେ କାମ ମୋ କର୍ମ ମୁଁ ଛାଡ଼ି ଦେଇଥାନ୍ତି, ତ ଭଗବାନ ମୋତେ କେବେ କ୍ଷମା କରିନଥାନ୍ତେ।" ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବାକୁ ମିଳିଲା, ଆମେ ଡେଲି ଆମ ଲାଇଫରେ କିଛି ସ୍ୱପ୍ନ ଥାଏ ଆମର, କିଛି ଡ୍ରିମ୍ ଥାଏ, କିଛି ପାଇବାକୁ ଆମେ କଷ୍ଟ ବା କର୍ମ କରିଥାଉ, କିନ୍ତୁ ଆମେ ଯେଉଁ ସହିବା ଶକ୍ତି ଆଉ ଗୋଟେ ଟାଇମିଂ ଗୋଟେ ଥାଏ କେତେ, ସେ ଜିନିଷ ଆମେ ହରାଇ ଦେଇଥାଉ। ଧୈର୍ଯ୍ୟ ଶକ୍ତି ଆଉ ସହିବା ଶକ୍ତି ଆମର ଯେଉଁ ଥାଏ, ସେସବୁ ଜିନିଷ ଆମେ ହରାଇ ଦେଇଥାଉ। କାହିଁକି ବହୁତ ଆମେ ବର୍ଷେ 2 ବର୍ଷ କଷ୍ଟ କରୁ, କିନ୍ତୁ ତାପରେ ନ ମିଳିଲେ ଆମେ ସବୁ କିଛି ଛାଡ଼ିଦେଉ, କାମ କର୍ମ ଦୁଇଟା ଛାଡ଼ିଦେଉ। ସେମିତି କିଛି କରିବା ନାହିଁ। ଭଗବାନ ବି ଅଛନ୍ତି ଉପରେ, ଭଗବାନ ସବୁ ଦେଖୁଛନ୍ତି। ଯେଉଁ ଟାଇମ୍ରେ ଆମକୁ ଯାହା ଲେଖା ଅଛି ସେଇଟା ମିଳିବ, କିଏ କାଟିବା ନାହିଁ। ଆମକୁ ଧୈର୍ଯ୍ୟ ଆଉ ସହନ ଶକ୍ତି ଦୁଇଟାକ ଜାରି ରଖିବାକୁ ପଡ଼ିବ ଆଉ କର୍ମ କାମ ରେଗୁଲାର କରିବାକୁ ପଡ଼ିବ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବ ଆଉ ଲାଇକ୍, ସେୟାର କରିଦେବ। Thank you.